ଶିଶୁ ପାଇଁ ମା'ର କ୍ଷୀର ଶରୀରକୁ କେବଳ ଫାଇଦା ଦେଇନଥାଏ, ବରଂ ମସ୍ତିଷ୍କକୁ ବି ସାର୍ପ ବନାଇଥାଏ। କିଛି ଷ୍ଟଡିଜ୍ ମୁତାବକ, ଯେଉଁ ପିଲା ଲଗାତାର ଏକ ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ପିଉଥାନ୍ତି, ସେମାନେ ଇଂରାଜୀ ଏବଂ ଗଣିତରେ ବହୁତ ନିପୁଣ ହୋଇଥାନ୍ତି। କାହିଁକି ନା ଯେତେ ବି ପୁଷ୍ଟିକର ଆହାର ହେଉନା କାହିଁକି, ମା କ୍ଷୀରର ମୁକାବିଲା କରିପାରିବ ନାହିଁ। ଏଥିପାଇଁ ନବଜାତ ଶିଶୁକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଲଗାତାର ଭାବେ ମା କ୍ଷୀର ପିଇବାକୁ ପରାମର୍ଶ ଦିଆଯାଏ। ଅଧିକ ଦିନ ପର୍ଯ୍ୟନ୍ତ ସ୍ତନ୍ୟପାନ କରିଥିବା ଶିଶୁର ବ୍ରେନ୍ ତୀକ୍ଷ୍ଣ ହୋଇଥାଏ। ଏହା ସହ ଦୀର୍ଘ ଦିନ ସ୍ତନ୍ୟପାନ କରିଥିବା ଶିଶୁ ଭଲ ପାଠ ପଢ଼ିଥାନ୍ତି। ବ୍ରିଟେନର ଏକ ରିପୋର୍ଟ ପ୍ରକାଶ ପାଇଛି। 16 ବର୍ଷ ବୟସର ଛୁଆଙ୍କୁ ନେଇ ଅଧ୍ୟୟନ କରାଯାଇଥିବା ବେଳେ ଅଧିକ ଦିନ ଧରି ସ୍ତନ୍ୟପାନ କରିଥିବା ଶିଶୁ କମ୍ ଦିନ ସ୍ତନ୍ୟପାନ କରିଥିବା ଶିଶୁଙ୍କଠାରୁ ପାଠପଢ଼ାରେ ଭଲ କରିଥିବା ଦେଖାଯାଇଛି। ଏପରିକି ଯେତେବେଳେ ବିଭିନ୍ନ କାରଣ, ଯେପରିକି ଲୋକଙ୍କ ସାମାଜିକ ଅର୍ଥନୈତିକ ସ୍ଥିତି ଏବଂ ସେମାନଙ୍କ ପିତାମାତାଙ୍କ ବୁଦ୍ଧି ବିବେଚନା କରାଯାଏ, ଉନ୍ନତ ଶିକ୍ଷାଗତ ଫଳାଫଳର ପ୍ରମାଣ ହୋଇଥାଏ। ପୂର୍ବ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେଉଁ ପିଲାମାନେ ଅଧିକ ସମୟ ପର୍ଯ୍ୟନ୍ତ ସ୍ତନ୍ୟପାନ କରନ୍ତି, ସେମାନେ ଜୀବନରେ ଉନ୍ନତ ଶିକ୍ଷାଗତ ଫଳାଫଳ ପାଇଥାନ୍ତି। ତଥାପି ଏମିତି ଶିଶୁ ଦୁର୍ଲଭ ଦେଖାଯାଆନ୍ତି। କୁହାଯାଏ ଯେ ସାମାଜିକ ଏବଂ ଅର୍ଥନୈତିକ ସ୍ଥିତି ସୁଦୃଢ଼ ଥିବା ବ୍ୟକ୍ତି ବା ବୁଦ୍ଧିମତୀ ମାତାମାନେ ତାଙ୍କ ଶିଶୁଙ୍କୁ ଦୀର୍ଘ ଦିନ ଧରି ସ୍ତନ୍ୟପାନ କରାଇଥାନ୍ତି। ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ 2000ରୁ 2002 ମଧ୍ୟରେ ଜନ୍ମିତ ଶିଶୁମାନଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ପିଲାମାନେ ଯେତେ ଅଧିକ ଦିନ ଧରି ସ୍ତନ୍ୟପାନ କରିବେ, ପାଠପଢ଼ାରେ ସେତିକି ଉନ୍ନତି କରିବା ସହ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖିବେ ବୋଲି ଅକ୍ସଫୋର୍ଡ ୟୁନିଭର୍ସିଟିର ନ୍ୟାସନାଲ ପେରିନାଟାଲ ଏପିଡେମିଓଲୋଜି ୟୁନିଟ୍ର ଗବେଷକ ରାନୀ ପେରିରା ଏଲିଆସ୍ କହିଛନ୍ତି। ବ୍ରିଟେନରେ 2000ରୁ 2002 ମଧ୍ୟରେ 18,818 ଶିଶୁ ଜନ୍ମ ହୋଇଥିଲେ। ତେବେ ଅଧ୍ୟୟନରେ ସାମିଲ ହୋଇଥିବା ଶିଶୁମାନେ କେତେ ଦିନ ଧରି ସ୍ତନ୍ୟପାନ କରିଛନ୍ତି, ତାକୁ ନେଇ ବିଭିନ୍ନ ଗ୍ରୁପରେ ଭାଗ କରାଯାଇଥିଲା। କିଛି ପିଲା କିଛି ମାସ, ଅନ୍ୟ କିଛି ଜଣ ବର୍ଷ କିମ୍ବା ତାଠାରୁ କିଛି ମାସ ଅଧିକ କରାଯାଇଥିବା ଦେଖାଯାଇଥିଲା। ତେବେ ଅଧ୍ୟୟନରେ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଥିଲା। ବର୍ଷେରୁ ଅଧିକ ସ୍ତନ୍ୟପାନ କରିଥିବା ଶିଶୁ ଗଣିତ ଏବଂ ଇଂରାଜୀରେ 39% ଅଧିକ ନମ୍ବର ରଖିଥିଲେ। ଯେଉଁମାନେ କିଛି ମାସ ସ୍ତନ୍ୟପାନ କରିଥିଲେ, ସେମାନେ ସ୍ତନ୍ୟପାନ କରିନଥିବା ଶିଶୁଙ୍କଠାରୁ କିଛି ପଏଣ୍ଟରେ ଆଗୁଆ ରହିଥିଲେ। 16 ବର୍ଷ ବୟସ ବେଳକୁ ଅଧିକ ଦିନ ଧରି ସ୍ତନ୍ୟପାନ କରିଥିବା ଇଂଲଣ୍ଡର ଶିଶୁମାନେ ପାଠପଢ଼ାରେ ଉନ୍ନତି କରିଥିବା ଅଧ୍ୟୟନରୁ ଜଣାପଡ଼ିଥିଲା। ଅବଶ୍ୟ ଅତ୍ୟଧିକ ପ୍ରଭାବ ପକାଇ ନଥିଲା, କିନ୍ତୁ ସ୍ତନ୍ୟପାନ କରିଥିବା ଶିଶୁ ପାଠପଢ଼ାରେ ଆଗୁଆ ରହୁଥିବାରୁ ସ୍ତନ୍ୟପାନ କରାଇବା ପାଇଁ ଗୁରୁତ୍ୱ ଦେବାକୁ କୁହାଯାଇଥିଲା। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।